ସମ୍ବଲପୁରରେ କରୋନା କଟକଣା ଭିତରେ ଚାଲିଛି ମା ଦୁର୍ଗାଙ୍କ ଦଶମୀ ପୂଜା। ଆଜି ଅପରାଜିତା ପୂଜା ପରେ ବିଦା ନେବେ ମା। କାଲିବାଡ଼ି ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଦୂରରୁ ରହି ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ତେବେ ସମ୍ବଲପୁରରେ କରୋନା କଟକଣା ମଧ୍ୟରେ ଶୃଙ୍ଖଳିତ ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ମା ଦୁର୍ଗାଙ୍କର ଦଶମୀ ପୂଜା। ଆଜି ହେଉଛି ଅପରାଜିତା ପୂଜା ପରେ ବିଦା ନେବେ ମା। କାଲିବାଡ଼ି ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଦୂରରୁ ରହି ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସମ୍ବଲପୁର, ଯେଉଁଠି ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ସମ୍ବଲପୁରରେ କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ କେତୋଟି ସ୍ଥାନରେ ମା ପୂଜା ପାଉଛନ୍ତି? ଖାସ କରି ଆଜି ମାଙ୍କର ହେଉଛି ବିଜୟା ଦଶମୀ, କରୋନା କଟକଣା ଭିତରେ କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି ଶ୍ରବଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ବିଜୟା ଦଶମୀ ଆଉ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର କାଲିବାଡ଼ି ନିକଟରେ ରହିଛୁ ଏବଂ ଏଠାରେ ବିଜୟା ଦଶମୀ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଆମ ସହିତ ପୂଜକ ଅଛନ୍ତି। ପ୍ରଥମେ ପୂଜକକୁ ପଚାରିବା, ଆଜି ଯେଉଁ ଦଶମୀ ପୂଜା, ଏହାପରେ ଅପରାଜିତା ପୂଜା ହେବ, କ'ଣ କ'ଣ ସବୁ ରହିଛି?
ଆଜି 8 ବାଜେ ପୁରା ଦଶମୀ, ବିଜୟା ଦଶମୀରେ ପୁରା ପୂଜା ଶୁରୁ ହେବା। ଦଶମୀର ପର ବିଜୟା ଦଶମୀ ପୂଜାର ପର ଅପରାଜିତା ପୂଜା ଶୁରୁ।
ତାପରେ କେତେବେଳେ ମାଙ୍କର ବିସର୍ଜନ ରହିଛି?
ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଆମେ ଶ୍ରବଣଙ୍କ ପାଖକୁ ଫେରିବୁ। ଆଜି ହେଉଛି ମାଙ୍କର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ହେଉଛି ବିଜୟା ଦଶମୀ। ହେଉଛି ସମ୍ବଲପୁରର ଚିତ୍ର, ଯେଉଁଠି ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଯେହେତୁ ଏଥର କରୋନା କଟକଣା ଦେଇ ସମସ୍ତେ ଗତି କରୁଛନ୍ତି, କରୋନା ସଙ୍କଟ ଦେଇ ସମସ୍ତେ ଗତି କରୁଛନ୍ତି, ଭକ୍ତମାନଙ୍କୁ ବାରଣ କରାଯାଇଛି, ଦୂରରୁ ରହି ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ତ ଆଜି ହେଉଛି ମାଙ୍କର ଅପରାଜିତା ପୂଜା ପରେ ବିଦା ନେବେ ମା। ଧରାବତରଣ କରିଥିଲେ ମା, କିନ୍ତୁ ଏଥର ବିନା ଭକ୍ତରେ ବିନା ଶ୍ରଦ୍ଧାଳୁରେ ମା ଦର୍ଶନ ଦେଇଥିଲେ। ଇଏ ହେଉଛି ସମ୍ବଲପୁରର ଚିତ୍ର। ସମ୍ବଲପୁରରେ ମଧ୍ୟ କରୋନା କଟକଣା ମଧ୍ୟରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ହେଉଛି ଦୁର୍ଗାଙ୍କର ଦଶମୀ ପୂଜା। ଅପରାଜିତା ପୂଜା ପରେ ବିଦା ନେବେ ମା। କାଲିବାଡ଼ି ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଯେହେତୁ କରୋନା କଟକଣା ଲାଗି ରହିଛି, ଦୂରରେ ରହି ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ତ ବ୍ରହ୍ମପୁରରେ କିଭଳି ପାଳନ କରାଯାଉଛି ବିଜୟା ଦଶମୀ, ଏଥିପାଇଁ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛି ବ୍ରହ୍ମପୁର, ଯେଉଁଠି ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରତିବର୍ଷ ବ୍ରହ୍ମପୁରରେ ଧୁମଧାମରେ ମା ଦୁର୍ଗାଙ୍କର ପୂଜା କରାଯାଇଥାଏ, ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ କରୋନା ସଙ୍କଟ ଦେଇ ଆମେ ସମସ୍ତେ ଗତି କରୁଛେ, ଆଜି ମାଙ୍କର ବିଜୟା ଦଶମୀ କିଭଳି ପୂଜାର୍ଚ୍ଚନା କରାଯାଉଛି?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତୁସ୍ତୈ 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 ନମ ନମ। ଜଗତଜନନୀ ମା ଦୁର୍ଗା, ଯିଏକି ଆଦିମାତା ଆଦିଶକ୍ତି ରୂପେ ପରିଚିତ, ନବରାତ୍ର ଅବସରରେ ସେ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏଥିପାଇଁ ପଲ୍ଲୀରୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ମାଙ୍କ ବନ୍ଦନା ପୂର୍ବକ ଏହି ଧ୍ୱନି ଗୁଞ୍ଜରିତ ହେଉଛି। ତେବେ ଚଳିତ ବର୍ଷ କରୋନା ଯୋଗୁଁ ଏକ ଭିନ୍ନ ଅନୁଭୂତି ଆଣିଦେଇଛି ସମସ୍ତଙ୍କ ପାଇଁ। ପୂଜା ମଣ୍ଡପ ଗୁଡ଼ିକ ଖାଁ ଖାଁ ଲାଗୁଛି, କେବଳ ପୂଜା କମିଟିର ସଦସ୍ୟ, ପୂଜକ, ବ୍ରାହ୍ମଣ ସେମାନେ ହିଁ ଉପସ୍ଥିତ ରହୁଛନ୍ତି। ଶକ୍ତିପୀଠରେ ମଧ୍ୟ ସେଇ ଏକା ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁଙ୍କୁ ଶକ୍ତିପୀଠ ଭିତରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଏସବୁ ଭିତରେ ମାଙ୍କର ନବରାତ୍ର ପୂଜା ଚାଲିଛି, ଏସବୁ ଭିତରେ ମାଙ୍କର ବିଜୟା ଦଶମୀ ମଧ୍ୟ ଚାଲିଛି। ଯେହେତୁ ଗୋଟାଏ ଦିନରେ ଦୁଇଟି ତିଥି ପଡ଼ିଛି, ଏଣୁ ଗତକାଲି ରେଶମ ସହର ବ୍ରହ୍ମପୁର ବିଭିନ୍ନ ପୂଜା ମଣ୍ଡପରେ ବିଜୟା ଦଶମୀ ପୂଜା ସମ୍ପନ୍ନ ହୋଇଛି। ଆଜି ମଧ୍ୟ କିଛି ସ୍ଥାନରେ ମଧ୍ୟ ହେଉଛି। ତ ବର୍ତ୍ତମାନ ମାଙ୍କର ବିଦାୟ ବେଳ ଆସିଛି, ତାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରେ କୃତ୍ରିମ ଜଳାଶୟର ମଧ୍ୟ ନିର୍ମାଣ କରାଯାଇଛି। ଦେଖନ୍ତୁ ପ୍ରିୟରଞ୍ଜନ, ମା ହେଉଛନ୍ତି ଆଦିଶକ୍ତି, ଆଦିମାତା। ଏଣୁ ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ପ୍ରତିବର୍ଷ ଏହି ନବରାତ୍ର ତିଥିକୁ, ନବରାତ୍ର ପୂଜାକୁ। ତେବେ ଚଳିତ ବର୍ଷ ଗୋଟେ ଭିନ୍ନ ଅନୁଭୂତି ଆଣିଦେଇଛି ସମସ୍ତଙ୍କ ପାଇଁ। ପୂଜା ମଣ୍ଡପ କାଁ ଭାଁ ଖୋଲା ହେଇଛି। ପୂଜା ମଣ୍ଡପରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ ମଧ୍ୟ କରାଯାଇଛି। ମାଙ୍କର ମୂର୍ତ୍ତି ଚଳିତ ବର୍ଷ 4 ଫୁଟରୁ ଅଧିକା ହୋଇନାହିଁ। ଯଦି ରେଶମ ସହର ବ୍ରହ୍ମପୁର କଥା କହିବା, ସବୁଠି ଅତି ନିରାଡ଼ମ୍ବର ଭାବେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ତ ଇଏ ହେଉଛି ବ୍ରହ୍ମପୁର ସହରର ଯେଉଁ ପୁରୁଣା ବସଷ୍ଟାଣ୍ଡ, ସେହି ଯେଉଁ ରହିଛି ପୂଜା ମଣ୍ଡପ, ସେଠିକାର ଦୃଶ୍ୟ, ଯେଉଁଠିକି ଆମେ ଦେଖୁଛେ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାହେଇଛି। ଯଦିଓ ସ୍ଥାପନ କରାହେଇଛି, ଅତି ନିରାଡ଼ମ୍ବର ଭାବେ ମାଙ୍କର ଏଠି ପୂଜା କରାଯାଉଛି। ଏଠି ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ପଚାରିବା ଯେ ବିଜୟ ଦଶମୀ ତିଥି ପରେ ଯେଉଁ ମାଙ୍କର ମେଲାଣି ସମୟ ଗୋଟେ ଆସିଥାଏ, ତା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆଜ୍ଞା? ମାଙ୍କୁ ବିଦାୟ ଦେବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ମାଙ୍କୁ ବିଦାୟ ଦେବା ପାଇଁ ଏ ବର୍ଷ ତ ଆମ ନିରାଡ଼ମ୍ବର ଭାବେ ମାଙ୍କୁ ବିଦାୟ ଦେବୁ। ଆମର କମିଟିରେ 2-3 ଜଣ ରହିବେ, ପୁରୋହିତ ସହିତ ଆମେ ନେଇକି ମାଙ୍କୁ ବିଦାୟ ଦେବୁ।
ସରକାର ଗାଇଡ଼
ହେଲା ଆପଣ ଏଠି କରି ଆସୁଛନ୍ତି, ଯଦିଓ ଏ ସ୍ଥାନ ଟିକେ ଅଲଗା ସ୍ଥାନରେ କରିଛନ୍ତି, ପୁରୁଣା ବସଷ୍ଟାଣ୍ଡରେ ହିଁ କରନ୍ତି। ଆମେ ବି ଜାଣିବା ପାଇଁ ଚାହିଁବୁ, ଆମର ପ୍ରିୟ ଅଗଣିତ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ କେତେ ବର୍ଷ ହେଲା ମାଙ୍କର ପୂଜା କରି ଆସୁଛନ୍ତି?
70 ବର୍ଷ ହେଲା ବର୍ତ୍ତମାନ ଆମର ପୂଜା ହେଇ ଆସୁଛି। 1962 ମସିହାରୁ ଏଇଠି ପୂଜା ଆରମ୍ଭ ହେଇଛି।
ତ ନିଶ୍ଚିତ ଆମେ କହିବାର ଯେ ଭିନ୍ନ ଭିନ୍ନ ପୂଜା ମଣ୍ଡପର ଭିନ୍ନ ଭିନ୍ନ ଅନୁଭୂତି ରହିଛି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରତିବର୍ଷ ମେଲୋଡ଼ି ହେଉଥିଲା, ବାଜା ବାଜଣାରେ ଉତ୍ସବ ମୁଖର ହୋଇ ଉଠୁଥିଲା, ଫାଟି ପଡ଼ୁଥିଲା, ତାର ଧ୍ୱନିରେ ସମଗ୍ର ଅଞ୍ଚଳ ଧୂପଦୀପର ମହକରେ ମହକିତ ହୋଇ ଉଠୁଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। କିନ୍ତୁ ପ୍ରିୟରଞ୍ଜନ, ଚଳିତ ବର୍ଷ ଯେହେତୁ କୋଭିଡର ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ୁଛି, ସବୁଠି କାଣ୍ଟଛାଣ୍ଟ କରାହେଇଛି, ସବୁଠି କଟକଣା ମଧ୍ୟ ଲାଗିଛି। ପ୍ରିୟରଞ୍ଜନ।
ବିଲକୁଲ, ଚଳିତ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ପ୍ରତିବର୍ଷ ଅନେକ ଲୋକଙ୍କ, ଅନେକ ଭକ୍ତଙ୍କ ସମାଗମ ହେଉଥିଲା, କିନ୍ତୁ ଚଳିତ ବର୍ଷ ବିନା ଭକ୍ତ, ବିନା ଶ୍ରଦ୍ଧାଳୁରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।